ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତା ସୁନିଶ୍ଚିତ। ଗତ ଲକଡାଉନ୍ ସମୟରେ ଆମେ ଗୋଟେ ଛତୁ ଫାର୍ମର ଭିଡ଼ିଓ କରିଥିଲୁ। ସେ ଚାଷୀ ଭାଇ ଜଣଙ୍କୁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ସିଏ ଆମ ଇ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍ ଦେଖି ଛତୁ ଚାଷ ଆରମ୍ଭ କରିଥିଲେ ଏବଂ ସିଏ ଫାର୍ମକୁ ବଢ଼େଇ ଏ ବର୍ଷ ସରକାରୀ ଯୋଜନାରେ ସାମିଲ କରି ସେଇ ଛତୁ ଚାଷରେ ବହୁତ ଆଗକୁ ଯାଇଛନ୍ତି। ସେ ଯେଉଁ ଫାର୍ମଟି କରିଛନ୍ତି, ତାଙ୍କର 2 ଏକର ପରିମିତ ଜାଗା ଉପରେ ଏ ଫାର୍ମ। ତା ଦେହରେ ସିଏ ବିଭିନ୍ନ ପ୍ରକାର ଫଳ ଲଗେଇଛନ୍ତି, ଯେମିତିକି ଆପଣ ଲିଚୁ କୁହନ୍ତୁ, ଅଙ୍ଗୁର କୁହନ୍ତୁ, ମାଛ ଚାଷ କରିଛନ୍ତି। ତା ଭିତରେ ଛତୁ ଚାଷକୁ ସାମିଲ କରିଛନ୍ତି ଏବଂ ସେଥିରେ ଉନ୍ନତି କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଭାଇ ଜଣକ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ଉଠାଣି ନୂଆଗାଁ, ବ୍ଲକ ବଡ଼ସାହି।
ଆପଣଙ୍କୁ ପୂର୍ବରୁ ଆମ ଦର୍ଶକମାନେ ଦେଖିଛନ୍ତି। ପୂର୍ବ ଲକଡାଉନରେ ଆମେ ଭିଡ଼ିଓଟି କରିଥିଲୁ ଏବଂ ସେଇ ଲକଡାଉନ ସମୟରୁ ଆଜି ପର୍ଯ୍ୟନ୍ତ କେମିତି ଫାର୍ମକୁ ବଢ଼େଇଲେ ଟିକେ କୁହନ୍ତୁ।
ଆମେ ଟିକେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କଲୁ। ସେ କହିଲେ ତୁମର ସ୍କିମ୍ ଅଛି ଗୋଟେ 2 ଲକ୍ଷ ଟଙ୍କାର ସ୍କିମ୍, ତୁମେ ତାକୁ ଯଦି କମ୍ପ୍ଲିଟ୍ କରିପାରିବ ଘର, ତାହେଲେ 80,000 ଟଙ୍କା ସବସିଡ଼ି ପାଇବେ।
ଗତ ଲକଡାଉନ ସମୟରେ ଆମେ ଯେଉଁ ଭିଡ଼ିଓ କରିଥିଲୁ ଆପଣଙ୍କ ପାଖରେ, ସେତେବେଳେ ଆପଣଙ୍କର ଏଇ ଛପର ନଥିଲା ବା ଏମିତି ଫାର୍ମ ଡେଭଲପ୍ ହେଇନଥିଲା। ସେବେଠୁ କଣ୍ଟିନ୍ୟୁ ଚାଲିଛି ଆପଣଙ୍କର ଚାଷ?
ଚାଲିଛି, ହଁ ଚାଲିଛି।
ତାପରେ କେବେ ଚିନ୍ତା କଲେ ଯେ ହର୍ଟିକଲଚର ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିବେ ବା କିଏ ଆପଣଙ୍କୁ କହିଲେ ଯେ ସବସିଡି ଅଛି ବୋଲି?
2 ବର୍ଷ ପରେ ଆମେ ଜାଣିଲୁ ଯେ ଏମିତି ସବସିଡ଼ି ମିଳୁଛି।
ହଁ, ପ୍ରଥମେ ଆପଣ କାହା ସାଙ୍ଗରେ ଯୋଗାଯୋଗ କଲେ?
ଆମର ହର୍ଟିକଲଚର ଯେଉଁ ବଡ଼ସାହିରେ ଅଛନ୍ତି HOEO, ତାଙ୍କ ସହିତ ଯୋଗାଯୋଗ କଲୁ। ତାପରେ ସେ ମୋତେ କହିଲେ ତୁମେ ବ୍ୟାଙ୍କରୁ ଗୋଟେ ଲୋନ୍ ଦେବେ ବୋଲି ଆଗେ ଚିଠି କର, ତାପରେ ଆମେ ଏଠୁ ୱାର୍କ ଅର୍ଡ଼ର ଦେବୁ।
ଆଚ୍ଛା, ଯେଉଁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ, ସିଏ ତ ଆପଣଙ୍କୁ କହିଥିବେ ଯେ ବ୍ୟାଙ୍କ ଯଦି ଆପଣଙ୍କୁ ଲୋନ୍ ଦେବ ଆମେ ଚିଠି କରିବୁ, ବା ଆପଣଙ୍କର ଜାଗା କେତେ ଥିବା ଦରକାର, ଆପଣ ପୂର୍ବରୁ ଚାଷ କରୁଛନ୍ତି କି ନାହିଁ, ସେମିତି କିଛି କଥା ଥିଲା?
ହଁ, ଗୋଟେ ଆଗେ ଟ୍ରେନିଂ ପାଇଁ ଦରକାର, ସାର୍ଟିଫିକେଟ୍ ଦରକାର, ନହେଲେ ଲୋନ୍ ସେକ୍ସନ୍ ହେବନି।
ଆଚ୍ଛା, ତାପରେ ଆଉ କ'ଣ କ'ଣ ଦରକାର?
ଆଉ କିଛି ଦରକାର ନାହିଁ। ଲୋନ୍ ପାଇଁ ଆପ୍ଲାଏ କରିବେ ସେମାନେ ତାଙ୍କର ବ୍ୟାଙ୍କ ୱାର୍କ ଅର୍ଡ଼ର ନା ବ୍ୟାଙ୍କ ଦେଲା ପରେ ଆମର ଯେଉଁ ଚିଠିଟା ଯେ ହଁ ଏମାନଙ୍କୁ ଆମେ ଲୋନ୍ ଦେବୁ, ତାପରେ ସେମାନେ ୱାର୍କ ଅର୍ଡ଼ର ଦେଲେ।
ଚିଠିକୁ ନେଇ ଆପଣ ପୁଣି ହର୍ଟିକଲଚର ଅଫିସ ଯାଇଥିବେ?
ଅଫିସ ଯାଇଥିଲି।
ଆଚ୍ଛା, ଏଇ ଯେଉଁ ବ୍ୟାଙ୍କକୁ ଗଲେ ଆପଣ, ବ୍ୟାଙ୍କକୁ ଆପଣ ଲୋନ୍ ପାଇଁ ଆପ୍ଲାଏ କଲେ, ତ ସେମାନେ ଆସିଥିଲେ କି ଆପଣ ଫିଲ୍ଡ ଭିଜିଟ୍ କରିବା ପାଇଁ?
ହଁ, ଆସିଥିଲେ। ଭିଜିଟ୍ କରିବା ପାଇଁ ଆସିଥିଲେ ସେମାନେ।
ଏଇ ଯେଉଁ ଲୋନ୍ ଆପଣମାନେ ଆପ୍ଲାଏ କରୁଛନ୍ତି ବା ଯେଉଁ ଏଇ ସ୍କିମ୍ ଅଛି, କେତେ ଜାଗା ଉପରେ ଚାଷ ହେଉଥିବା ଦରକାର?
ତାଙ୍କର ସ୍କିମ୍ ଘରଟା ହେଉଛି ଆମର 50 ଫୁଟ ଲମ୍ବ, 12 ଫୁଟ ଓସାର, 12 ଫୁଟ ହାଇଟ୍।
ଆଚ୍ଛା, ଏତିକି ଯଦି ଆପଣଙ୍କ ପାଖରେ ଜାଗା ଅଛି ତେବେ ଆପଣ ଆପ୍ଲାଏ କରିପାରିବେ।
ଏତିକି ଘର ପାରିବେ।
ଆପଣ ଯେଉଁ ବ୍ୟାଙ୍କକୁ ଗଲେ, ବ୍ୟାଙ୍କରେ କିଛି ସମସ୍ୟାର ସମ୍ମୁଖୀନ ହେଇଥିଲେ? କାରଣ ବହୁତ ଦର୍ଶକ ଆମକୁ କହୁଛନ୍ତି।
ହଁ, ବ୍ୟାଙ୍କ ତ ବହୁତ ସମସ୍ୟା କରୁଛନ୍ତି, ବ୍ୟାଙ୍କ ଦେଉନାହାନ୍ତି। ତାପରେ ବହୁତ କହିଲା ପରେ ମ୍ୟାନେଜର ରାଜି ହେଲେ। ରାଜି ହେଲା ପରେ ଲୋନ୍ଟା ଦେଲେ ମୋତେ। ଆଉ
ଏ ସ୍କିମ୍ରେ କ'ଣ ଅଛି, ମାନେ ସ୍କିମ୍ର ଯେଉଁ ସିଷ୍ଟମ୍ କ'ଣ, କେତେ ଟଙ୍କାର ଆପଣ ଲୋନ୍ ପାଇବେ, କେତେ ସବସିଡ଼ି ରହିବ, କେମିତି ସୁଝିବେ, ତାର ପ୍ରୋସେସ୍ କୁହନ୍ତୁ।
2 ଲକ୍ଷ ଟଙ୍କା ଲୋନ୍ ହେଲା ପରେ, କାମ କମ୍ପ୍ଲିଟ୍ ହେଲା ପରେ ସବସିଡ଼ି ଲାଗିବା ପର୍ଯ୍ୟନ୍ତ ଆମକୁ ବ୍ୟାଙ୍କର ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଛି। ସେ 2 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ, ତାପରେ 80,000 ଟଙ୍କା ସବସିଡ଼ି ଯେତେବେଳେ ଲାଗିବ, ସେ 80,000 ଟଙ୍କାର ସବସିଡ଼ିଟା କଟିବ, ବାକି ଯାହା ପଇସା ରହିଲା ସେଟାର ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ।
ମାନେ ବାକି ଯେଉଁ ରହିଲା 1,20,000, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ଆପଣ ଯେଉଁ 2 ଲକ୍ଷ ଟଙ୍କା ଆପ୍ଲାଏ କରିଥିଲେ, ଆପଣଙ୍କୁ ଲୋନ୍ ମିଳିଲା, ସିଏ ଏକା ସାଙ୍ଗରେ 2 ଲକ୍ଷ ଟଙ୍କା ସେମାନେ ଦିଅନ୍ତି?
ହଁ, ଏକାଥରେ ଆମର ଆକାଉଣ୍ଟକୁ ସେମାନେ 2 ଲକ୍ଷ ଟଙ୍କା ଛାଡ଼ିଲେ।
ହଁ, ଥରକରେ ଆସିଯାଏ।
ହଁ।
ହଁ, ଆପଣ ଏଇ ଯେଉଁ 2 ଲକ୍ଷ ମିଳେ ଘର କରିସାରିଲା ପରେ ନା ଘର କରିବା ପୂର୍ବରୁ?
ଘର କରିବା ପୂର୍ବରୁ ମିଳିବ।
ସେଇ ପଇସାରେ ଆପଣ ଘର କରିବେ।
ସେଇ ପଇସାରେ ଆମେ ଘର
ଯେଉଁ ଘର କରିବା ସମୟରେ ସେମାନେ ଆସନ୍ତି କି ଭିଜିଟ୍ରେ?
ନା, ଘର କରିବା ସରିବା ପରେ ସେମାନେ ଆସିବେ ଭିଜିଟ୍ କରିବା ପାଇଁ। ଯେ ପ୍ରକୃତରେ ଘର ହେଇଛି କି ନା।
ଏବେ ଜାଣିବା ଯେଉଁ ଆପଣଙ୍କର ଡକୁମେଣ୍ଟ ସବୁ ଦରକାର। ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଗୋଟେ ଟ୍ରେନିଂର ସାର୍ଟିଫିକେଟ୍ ଦରକାର। ଟ୍ରେନିଂ ଆପଣ କେଉଁଠୁ ନେଇଥିଲେ ବା କେଉଁଠୁ ନେବା ଦରକାର?
ଟ୍ରେନିଂଟା ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି ଆମର ଏଠି ସାମାଖୁଣ୍ଡାରୁ ଆମେ ନେଇଥିଲୁ।
ସେଠି ସବୁବେଳେ ଟ୍ରେନିଂ ହେଉଛି?
ସେଠି ସବୁବେଳେ ଦିଆଯାଉନି, ଯୋଗାଯୋଗ କରିବା ପାଇଁ ପଡ଼ିବ। ସେଇ ଆମର ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟକୁ କଲେ ସେମାନେ କହିଦେବେ ଯେ ହଁ ଏତେ ତାରିଖ ବାହାରୁଛି, ଆଉ ଟ୍ରେନିଂ ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜାଣିବା ପାଇଁ ଆମେ କହି ରଖୁ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯାହାର ଭିଡ଼ିଓ ମଧ୍ୟ ଆମେ ଦେଇଥିଲୁ, ଆଡ୍ରେସ୍ ସହ ଦେଇଥିଲୁ। ଆପଣମାନେ ଚାହିଁଲେ ସେ ଭିଡ଼ିଓରୁ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲାର କେଉଁ ଜାଗାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି। ତ ଆପଣ କାମ ଆରମ୍ଭ କଲେ, କାମ ଆରମ୍ଭ କରିବାର କେତେ ଦିନ ପରେ ଆପଣଙ୍କୁ ସବସିଡ଼ି ପଇସାଟା ଆସିଯାଉଛି ଆପଣଙ୍କ ଆକାଉଣ୍ଟକୁ?
ସବସିଡ଼ି ଆସିବା ପାଇଁ ଟିକେ ବିଳମ୍ବ ହେଲା, ପାଖାପାଖି 3 ମାସ ପରେ ସବସିଡ଼ି ପଇସା ଲାଗିଲା।
ଆପଣ ଯେଉଁ 2 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ, ତାପରେ କହୁଛନ୍ତି 3 ମାସ ପରେ ଆପଣଙ୍କର ସବସିଡ଼ି ଆମାଉଣ୍ଟ 80,000 ଟଙ୍କା ଆପଣଙ୍କର ଲାଗିଲା।
ଲାଗିଲା।
ତ ୟା ଭିତରେ ଆପଣ କେତେ ଲେଖାଏଁ ମାସକୁ ଇଣ୍ଟରେଷ୍ଟ ଦେଉଛନ୍ତି?
ଇଣ୍ଟରେଷ୍ଟ ନାହିଁ, ତାଙ୍କର ଦେଉଛନ୍ତି, କିସ୍ତି କରିଦେଇଛନ୍ତି।
ହଁ, କିସ୍ତି।
ମାସକୁ 6300 ଟଙ୍କା ପାଖାପାଖି ନେଉଛନ୍ତି ସେମାନେ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସୁଝିବାକୁ ପଡ଼ିବ? କିଛି ତ ଥିବ ଯେ ଏତେଟି କିସ୍ତି ଦେବାକୁ ପଡ଼ିବ।
ସେମାନେ କାହାର ସେମିତି କିଛି ତ ମୋତେ କହିନାହାନ୍ତି। କହିଲେ ତୁମ କଟିଗଲେ ପଇସାଟା ଆଡ଼ଜଷ୍ଟ ହେଇଗଲେ ଆମେ କ୍ଲୋଜ୍ କରିଦେବୁ ଲୋନ୍ଟା।
ଆଚ୍ଛା, ଧରନ୍ତୁ ଆପଣ କିସ୍ତି ଦେଇ ଚାଲିଛନ୍ତି, ଆପଣଙ୍କର ତ ସବସିଡ଼ି ଆମାଉଣ୍ଟ ଆସିଗଲାଣି 80,000 ଟଙ୍କା।
ହଁ।
ଆପଣ ଚାହିଁଲେ ସେଇ ପଇସାକୁ ଦେଇକି ଆପଣ ସୁଝିପାରିବେ।
ମୁଁ କହିଲି ମୋର ସେ ପଇସାଟା ନେଇ ଆଡ଼ଜଷ୍ଟ କରିଦିଅନ୍ତୁ। କହିଲେ ନା, ସେମିତି ହେବନି।
ଆଚ୍ଛା, ଆପଣ ସେ ପଇସା ଉଠେଇ ଆଣିଲେନି କି? ବ୍ୟାଙ୍କରୁ ଉଠେଇ ଆଣିଲେନି କି?
ନା, କେଉଁ ପଇସାଟା ଉଠେଇବି? ମୋର ଯେଟା ଦେଇଥିଲେ ସେମାନେ ତ ମୁଁ ସେଟା ଉଠେଇଛି ନା। ସବସିଡ଼ି ପଇସା ତ ତାଙ୍କ ଆକାଉଣ୍ଟକୁ ଲାଗିଲା।
ଆଚ୍ଛା, ଲୋନ୍ ଆକାଉଣ୍ଟରେ ଆପଣଙ୍କର ତେବେ ପରୋକ୍ଷରେ ଦେଖିବାକୁ ଗଲେ ଏଠି ବ୍ୟାଙ୍କର ଲାଭ, କାହିଁକି ନା ଆପଣଙ୍କର ସେ 80,000 ଟଙ୍କା ବି ସେ ଲୋନ୍ ଆମାଉଣ୍ଟ ଆକାଉଣ୍ଟରେ ରହିଲା, ଆପଣ ମାନେ କିସ୍ତି ବି ଦେଇ ଚାଲିଲେ।
ଲୋନ୍ ଆକାଉଣ୍ଟରେ ଲାଗିଲା। ହଁ। ରହିଲା। ହଁ।
ଆଚ୍ଛା, ଆପଣ ଯେଉଁ ଡକୁମେଣ୍ଟ କଥା କହୁଥିଲେ, ଆପଣ ତ କେବଳ କହିଲେ ଯେ ଟ୍ରେନିଂର ସାର୍ଟିଫିକେଟ୍ ଦରକାର, ଆଉ କିଛି ଯେମିତିକି ଫାର୍ମର ID?
ଆଉ ଆଧାର କାର୍ଡ଼, ଫାର୍ମର ID, ଜମି ପଟ୍ଟା।
ଆଚ୍ଛା, ଜମି ନିଜ ନାଁରେ ଥିବା ଦରକାର।
ନିଜ ନାଁ ଯେ ବାପା ନାଁରେ ଥିଲେ ବି ହେବ।
ଆଉ ଏଇ ଯେଉଁ ଆପଣଙ୍କର ସବସିଡ଼ି ଆମାଉଣ୍ଟଟା କେମିତି ଅଛି? 40% ଆପଣ ପାଇଥିଲେ?
40%।
ଯେଉଁ
ଲକ୍ଷରେ 40, 2 ଲକ୍ଷ ହେଲେ 80,000।
ଆଜ୍ଞା, ଏଇଟା ଜେନେରାଲ କ୍ୟାଟାଗୋରୀ ପାଇଁ ଅଛି ଆପଣଙ୍କର 40।
ହଁ, ଜେନେରାଲ କାଟାଗୋରୀ।
ତେବେ କୁହନ୍ତୁ, ଏବେ ଚାଷ କେମିତି ଚାଲିଛି? ଏ ତ ଥିଲା ମାନେ କେମିତି ସବସିଡ଼ି ଆଣିଲେ?
ଚାଷ ତ ଠିକ୍ ଠାକ୍ ଚାଲିଛି ଯେ ଆମର ବର୍ତ୍ତମାନ କୁଟାର ସମସ୍ୟା ହେଉଛି।
ଆଚ୍ଛା, ଏଇଟା ଆପଣଙ୍କ ସମସ୍ୟା ନୁହେଁ, ଏବେ ଓଡ଼ିଶା ସାରାର ଛତୁ ଚାଷୀଙ୍କ ସମସ୍ୟା।
ହଁ, ମେସିନ୍ ହାରଭେଷ୍ଟିଂ କରିଦେଉଛନ୍ତି ତ କୁଟା ସବୁ, ଆଉ କୁଟା ମିଳୁନି।
ହଁ, ଏମିତିକି ସେପଟେ ଗଞ୍ଜାମ, ମାଲକାନଗିରି ସେ ସାଇଡ଼ରୁ ଫୋନ୍ ଆସୁଛି କି ଆମକୁ କୋଟା ପଠାନ୍ତୁ ଏପଟୁ।
କୁଟାର ରେଟ୍।
ତ ଏବେ କେତୋଟି ଲେଖାଏଁ ବେଡ଼୍ ପଡ଼ୁଛି ଆପଣଙ୍କର?
10ଟି ଲେଖା ପକାଉଛୁ।
ଡେଲି 10ଟି ଲେଖାଏଁ ବେଡ଼୍ ପଡ଼ୁଛି। ଛତୁର ରେଟ୍ କେମିତି ଅଛି?
ଛତୁ ରେଟ୍ ଆମର 200 ଟଙ୍କା ଲେଖା ରଖୁଛୁ ଆଉ।
ମାନେ ଫୁଟା ଛତୁ ନା କଢ଼ ଛତୁଟା?
କୁଟା ଆଉ କଢ଼ ଉଭୟ ଛତୁ ସେଇ 200 ଟଙ୍କା ଲେଖା ଚାଲିଛି।
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆପଣଙ୍କର ଆମେ ଭିଡ଼ିଓ ବନେଇଥିଲୁ, ଉପରେ ଯେଉଁ ଆପଣ ଇଏ ପକେଇଥିଲେ, ବାଉଁଶର ତାଟରାଟା ଯେଉଁଟା କହୁଛନ୍ତି, ସେଇଟା ପକେଇଥିଲେ।
ହଁ।
ଏବେ ଆପଣ ଆଜବେଷ୍ଟର ଲାଗିଛି, ଟିଣ ଲାଗିଛି, ଆଜବେଷ୍ଟର ଲାଗିଛି।
ହଁ।
ଏବେ ତ ବହୁତ ଗରମ ହେଉଥିବ, ଛତୁ ଚାଷରେ କିଛି ପ୍ରଭାବ ପକାଉଛି କି?
ହଁ, ଟିକେ ଗରମ ହେଉଛି, ପ୍ରଭାବ ପଡ଼ିବ ଯେ ଆମର ଗଛ ଉପରେ ଅଛି ବୋଲି ଅସୁବିଧା ହେଉନି, ନହେଲେ ଟିକେ ଅସୁବିଧା ହେବ। ତାପରେ ନଡ଼ା ପକାଇବା ପାଇଁ ଟିକେ ପଡ଼ିବ।
ଆଚ୍ଛା, ଏବେ ପ୍ରଡକ୍ସନ୍ କେମିତି ରହିଛି?
ପ୍ରଡ଼କ୍ସନ୍ ସେଇ ଟାଇପ୍ର ଚାଲିଛି ଯେ ନଡ଼ା ଟିକେ ଭଲ ହେଲେ ପ୍ରଡ଼କ୍ସନ୍ ଭଲ ହେବ। ନଡ଼ା ଯଦି ଟିକେ ଖରାପ ଥିବ, ପ୍ରଡ଼କ୍ସନ୍ କମିଯାଉଛି ଆଉ।
କେମିତି ନଡ଼ା ଆପଣ ଭଲ ବୋଲି କହୁଛନ୍ତି ଯେ କେଉଁ ନଡ଼ା ଭଲ?
ନଡ଼ା ପରିଷ୍କାର ଥିବା ଦରକାର, ଘାସ ଜୁବରା ଥିବନି ନଡ଼ା, ଟାଣୁଆ ନଡ଼ା ଥିବ, ତାହେଲେ ସେଇ ନଡ଼ାରେ ଭଲ ଛତୁ ହେଉଛି।
ପୁରୁଣା ନଡ଼ା ହେଇଥିବ।
ହଁ, ପୁରୁଣା ନଡ଼ା, ଟାଣୁଆ ନଡ଼ା, ବତୁରେଇ ଦେଲେ କୁଟାଟା ଯେମିତି ନରମ ହେଇଯିବନି, ସେ କୁଟାଟାରେ ଭଲ ଛତୁ ହେଉଛି।
ଆଚ୍ଛା, ଆପଣ କେଉଁ ନଡ଼ା ବ୍ୟବହାର କରୁଛନ୍ତି?
ଆମେ ତ ପ୍ରାୟ ସବୁ ଧାନ ନଡ଼ା ବ୍ୟବହାର କରି ଦେଖି ସାରିଲୁନି ଯେ।
କେଉଁଟା ବେଷ୍ଟ ହେଉଛି?
ବେଷ୍ଟ ହେଉଛି ଆମର ଏଇ ଯେଉଁ ସ୍ୱର୍ଣ୍ଣ, ରାଣୀ, ଆଉ ଏ ଯେଉଁ ବାହାରିଛି ସବୁ ଆମର ସାଧନା, କନକ ପ୍ଲସ୍, ଏଇ ଧାନର ନଡ଼ାରେ ଭଲ ହେଉଛି ଛତୁ।
ନଡ଼ା ଟିକେ ପୁରୁଣା ନଡ଼ା ହେଲେ ଭଲ।
ପୁରୁଣା ମାନେ ଆମର ଏଇ 4 ମାସ 5 ମାସ ପରେ ସେ ନଡ଼ା ହେଲେ ଭଲ।
ଆପଣଙ୍କର ଡେଲି ଏବେ କେତେ ଲେଖାଏଁ ଛତୁ ବାହାରୁଛି?
ଡେଲି ଆମର ବାହାରୁଛି 5 କେଜି, 6 କେଜି ଏମିତି ବାହାରୁଛି ଆଉ।
ତ ମୁଁ ଏଇଠି ଆମ ଚାଷୀ ଭାଇମାନଙ୍କୁ ମୁଁ କହି ରଖିବି, ଆପଣମାନେ ନିରନ୍ତର ଭାବେ ନିଜର ଯେଉଁ ବ୍ଲକରେ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ, ଆପଣଙ୍କ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗରେ ରୁହନ୍ତୁ, ଯାହାଫଳରେ କି ସରକାରଙ୍କର ଯେଉଁ ନୂଆ ଯୋଜନା, ନୂଆ ସ୍କିମ୍ ବାବଦରେ ଆପଣମାନେ ଜାଣିପାରିବେ ଏବଂ ଲାଭବାନ ହେଇପାରିବେ। ଏବେ ଭାଇ ଆମକୁ ଟିକେ କୁହନ୍ତୁ ଯେ ଆପଣଙ୍କର ଛତୁ କେମିତି ଫୁଟୁଛି? ଗରମର କିଛି ପ୍ରଭାବ ଅଛି କି? ଏ ବର୍ଷ ବହୁତ ଗରମ ହେଲା।
ଗରମର ପ୍ରଭାବ ପଡ଼ୁଛି ଟିକେ।
କାହିଁକି ନା ଆମକୁ କିଛି ଚାଷୀ ଭାଇ ଫୋନ୍ କରୁଛନ୍ତି କି ପ୍ରଡକ୍ସନ୍ ବହୁତ କମିଯାଇଛି।
ହଁ, ସେ ଗୋବର ଛତୁ ବାହାରି ଯାଉଛି।
ଆଜ୍ଞା, ତ ସେସବୁ ଫେସ୍ କଲେଣି ଆପଣ ପ୍ରୋବ୍ଲେମ୍?
ଅଧିକା ଗରମ ହେଇଯାଉଛି। ହଁ, ଗୋବର ଛତୁ ବାହାରୁଛି।
ହୁଁ ହୁଁ
ଆଉ କିଛି ବେଡ଼ ଛତୁ ଆଦୌ ବାହାରୁନି ବି। ସେଟା ସେଇ ଗରମ ପାଇଁ ହେଉଛି ଆଉ ନଡ଼ା ଟିକେ ପ୍ରୋବ୍ଲେମ୍ ରହୁଛି ଆଉ।
ଆଚ୍ଛା, ତ ନଡ଼ା ଏ ବର୍ଷ କେତେ ଆପଣ ଷ୍ଟକ୍ କରି ରଖିଛନ୍ତି?
ନଡ଼ା ତ ଆଦୌ ମିଳୁନି। ଆମେ ଯାହା କଲେକ୍ସନ୍ କରୁଛୁ ତାହା ପକେଇ ପକେଇ ଚାଲିଛୁ। ଲାଷ୍ଟ ପ୍ରାୟ ବନ୍ଦ ହେଇଯିବ ଏ ବର୍ଷ ଜଣାଯାଉଛି ଆଉ।
ତ ତ ଛତୁ ଚାଷରେ ମାନେ ସବୁ ଜିନିଷ ପରଫେକ୍ଟ ହେବା ଦରକାର। ଆପଣଙ୍କର ନଡ଼ା କୁହନ୍ତୁ କି ଆପଣଙ୍କର ମଞ୍ଜି କୁହନ୍ତୁ, ଏବଂ ଯିଏ ଲୋକଟି ଚାଷ କରୁଥିବ ସିଏ ବି ଠିକ୍ ଠାକ୍ ଜାଣିଥିବା ଦରକାର, ନହେଲେ ସେ ସମସ୍ୟା ହେବ। ତ ଆପଣଙ୍କର ଏବେ ପ୍ରଡକ୍ସନ୍ ଯେଉଁ ହେଉଛି, କେମିତି ସାଇଜର ସବୁ ପ୍ରଡକ୍ସନ୍ ହେଉଛି, ତାକୁ କେଉଁଠି ବିକ୍ରି କରୁଛନ୍ତି ବା ବାହାରକୁ ପଠାଉଛନ୍ତି କି ଲୋକାଲ ବିକ୍ରି ହେଇଯାଉଛି?
ନା, ପ୍ରଡକ୍ସନ୍ ଟିକେ କମିଛି। ଆଗ ଯାଇ ପ୍ରଡକ୍ସନ୍ ଭଲ ହେଉନି, ଟିକେ କମିଯାଇଛି। ନା ପାଗ ପାଇଁ ହ୍ୟୁମିଡ଼ିଟି ରହୁନି।
ହଁ, ହ୍ୟୁମିଡ଼ିଟି, ହଁ।
ତାପରେ ସେଇ ପାଇଁ କମୁଛି ଯେ ଏଇ 400 ଗ୍ରାମ 500 ଗ୍ରାମ ଛତୁ ଆସୁଛି। ଆଉ ହଁ, ଛତୁ ବଡ଼ ସାଇଜ୍ ହେଲେ ତା ଡିମାଣ୍ଡ ଅଧିକା ରହିବ, ଛୋଟ ସାଇଜ୍ ହେଲେ ଡିମାଣ୍ଡ ଟିକେ କମ୍ ରହୁଛି।
ଗୋଟେ ବେଡ଼ରୁ?
ଆଉ
ଆପଣ ବିକ୍ରି କେଉଁଠି କରୁଛନ୍ତି, ବାହାରକୁ?
ବିକ୍ରି ମୁଁ ଏଇ ଗାଁରେ ବିକି ଦେଉଛି, 4 କିଲୋ 5 କିଲୋ ଆମ ଗାଁରେ ସେଲ୍ ହେଇଯାଉଛି।
ଆଚ୍ଛା, ଡିମାଣ୍ଡ ତେବେ
ଡିମାଣ୍ଡ ରହୁଛି, ଛତୁ ଡିମାଣ୍ଡ ରହୁଛି, ଅସୁବିଧା କିଛି ନାହିଁ।
ମଞ୍ଜିର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମଞ୍ଜି ଖରାପ ହେଲେ ବେଡ୍ ପୁରା ନଷ୍ଟ। ଶୁଣନ୍ତୁ, ମଞ୍ଜି ଯଦି ଖରାପ ବାହାରୁଛି ତେବେ ଆପଣଙ୍କ ପରିଶ୍ରମ ବୃଥା, ଆପଣଙ୍କର ଯେଉଁ ନଡ଼ା ଏବେ କଷ୍ଟଲି ସିଏ ବି ବୃଥା। ତ ଆପଣ ମଞ୍ଜି କେଉଁଠୁ ମଗାଉଛନ୍ତି ଏବଂ ମଞ୍ଜି କେମିତି ମାନେ ରହିଛି ତା?
ପ୍ରଥମେ ତ ଆମେ ମଞ୍ଜି ଆଣୁଥିଲୁ ରୁଚି ମସରୁମ୍ ବାରିପଦାରୁ, ତକତପୁର। ତାପରେ ଆମେ ଇ ଫାର୍ମିଂ ଏଗ୍ରୋ କାର୍ଡ଼ରୁ ଆଣିଲୁ, ସେଠିକା ମଞ୍ଜି ଟିକେ ଭଲ ପଡ଼ୁଛି। ଆଉ ସେ ଭାଇ 600 700 ଗ୍ରାମ ଲେଖା ଆସୁଛି ବେଡ଼୍ ପିଛା ଛତୁ। ଆଉ ମଞ୍ଜି କ୍ୱାଲିଟି ଭଲ ନହେଲେ ତ ଚାଷୀ ତ ଅସୁବିଧାରେ ପଡ଼ିବ।
ଏଇ ଯେଉଁ କହିଲେ 600 700 ଗ୍ରାମ ଲେଖାଏଁ ଆସୁଛି, ସେଇଟା କେବଳ ଏଇ ପାଗ ପାଇଁ ଏମିତି ନା ଆପଣଙ୍କର ଯେଉଁ ପାଗ ପରିବର୍ତ୍ତନ ହେବ ସେତେବେଳେ ସେ ଆପଣ ତ ଆଜି 2 ବର୍ଷ ହେଲା ଚାଷ କଲେଣି।
ପାଗ ପରିବର୍ତ୍ତନ? ଆମର ହ୍ୟୁମିଡ଼ିଟିଟା ଯଦି ବଢ଼ିଯିବ ପାଗ, ତାହେଲେ ଟିକେ ବେଶୀ ଛତୁ ଆସିବ। ଆଉ ହ୍ୟୁମିଡ଼ିଟି କମିଲା ମାନେ ଛତୁ ବେଡ଼୍ ବି ଛତୁ କଢ଼ ଆସିଥିବ, ଆପଣ ଜରିଆଡ଼େ ଦେଲେ ସେ ଛତୁ ଶୁଖି ଯାଉଛି, ସେ ଆଉ ବଢ଼ୁନି ଛତୁ।
ତେବେ ଆପଣ କହୁଛନ୍ତି ପାଗ ପରିବର୍ତ୍ତନ ହେଲେ ନିଶ୍ଚୟ ବଢ଼ିବ ଯେଉଁ ଛତୁର ପ୍ରଡକ୍ସନଟା। ଗୋଟେ ଏଭରେଜ କୁହନ୍ତୁ, ଗୋଟେ ମାସରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ଯାଉଛି ନଡ଼ା, ପାଣି, ଆପଣଙ୍କର ଲେବର ଯଦି ଲଗାଉଥିବେ ଲେବର?
ହଁ, ଲେବର,
ସବୁ ମିଶିକି କେତେ ଟଙ୍କା ଖର୍ଚ୍ଚ ଯାଉଛି, ଆପଣ କେତେ ଟଙ୍କା
ଆମର ଧରାଯାଉ 300 ବେଡ଼ ପଡ଼ୁଛି ମାସକୁ, ହାରାହାରି 300 ବେଡ଼ ପଡ଼ିବ। 300 ବେଡ଼କୁ ମାନେ 18,000 ଟଙ୍କା ଖର୍ଚ୍ଚ ଆସିବ। 18,000 ଟଙ୍କା ହେଲେ ପ୍ରଫିଟ୍ 30,000 ଟଙ୍କା ଖଣ୍ଡେ ରହୁଛି ଆମର ଟୋଟାଲ ବିକ୍ରିଟା।
ବିକ୍ରିଟା। 18,000 ଟଙ୍କା ଏଠୁ ବାଦ କରିଦେଲେ ଆପଣଙ୍କର 12,000 ଟଙ୍କା ମାସକୁ ରହୁଛି।
ମାନେ 12,000
ହଁ। ତେବେ ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇଲେ ଯେ କେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇହେବ ବା ଏଇ ଛତୁ ଚାଷ ବାବଦରେ ଯାହା ଯାହା ସମସ୍ୟା ଅଛି ସେ ବାବଦରେ କହିଲେ, ସେଥିପାଇଁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବାବଦରେ କିଛି ନୂଆ ତଥ୍ୟ ଆଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦିଆ।